ସରକାରୀ ପଇସାରେ ଉତ୍ସବ ମନାଇବା ପାଇଁ ଯେଉଁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ କରିବା ପାଇଁ, ସେଥିରେ ରାଜ୍ୟବାସୀ ତାଙ୍କୁ ଆଗାମୀ ଦିନରେ ଜବାବ ଦେବେ।
ଭଗବାନ ଶ୍ରୀକୃଷ୍ଣ ଯିଏ ଚକ୍ର ଧରନ୍ତି, ତାଙ୍କର ବି ଶତ୍ରୁ ଥିଲେ। ଯଦି ଶତ୍ରୁ ନଥିଲେ, ଏ କ୍ୟାଟଚସ୍ ଆଟ୍ ଏ ଷ୍ଟ୍ରାଉ, ଅସମୟରେ ଗଧର ପାଦକୁ ଧରିବାକୁ ପଡ଼େ। ଇଏ ଆମର ସରକାର ତାଙ୍କ ଯେତେ କଟୁ କଥା କୁହନ୍ତି, ଯେଉଁଭଳି ମାନେ ତାଙ୍କ ଜୀବନରେ ଯାହା କରିଥିଲେ ସେଇ କଥା ସେମାନେ କହିବେ। ଆମକୁ ଶୁଣିବାକୁ ପଡ଼ିବ ତାଙ୍କର କଟୁ କଥାକୁ। ଆମେ କାମ କରୁଛୁ, ବିକାଶ କରୁଛୁ, ଆମ ସରକାରରେ ବିକାଶ ହେବ, ନ୍ୟାୟ ମିଳିବ ଲୋକଙ୍କୁ, ଏଇଟା ଆମର ଲକ୍ଷ୍ୟ। ଦେଖନ୍ତୁ, ସେ ବିଷୟରେ ମୁଁ ଯିବିନି। ଆମ ସରକାର ଭଲ ଚାଲିଛି। ଆମେ ସରକାର ଯାହାକୁ ଦାୟିତ୍ୱ ଦିଆହେଇଛି ଦାୟିତ୍ୱ ବହନ କରୁଛନ୍ତି, ତାଙ୍କ କର୍ତ୍ତବ୍ୟରେ ସେ ସବୁବେଳେ କାର୍ଯ୍ୟରେ ନିଯୁକ୍ତି ଅଛନ୍ତି ଆଉ ଲୋକଙ୍କର ସେବା କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଆଗକୁ ଆହୁରି ହେବ। ଆଗକୁ ଏଭଳି ବିଚାର ଯାହା ସରକାର ନିଷ୍ପତ୍ତି ନେବେ, ଯାହା କ୍ୟାବିନେଟ୍ ନିଷ୍ପତ୍ତି ନେବ, ଯାହା ସମସ୍ତଙ୍କର ବିଚାରକୁ ଆସିଥିବ ସେଇଟାକୁ ଆଗରୁ ତ କଲେନି। ଏ ଛାୟା କ୍ୟାବିନେଟ୍ ଗଲା କୁଆଡ଼େ? ଏଭଳି ଯଦି ଥିଲା ଆଜି ପର୍ଯ୍ୟନ୍ତ ତ କେତେ ସମାଜ ଜନଗଣନା ପାଇଁ ଆଗରୁ କହିଥିଲେ, କେତେ ସମାଜ କିଭଳି ବଞ୍ଚୁଥିଲେ ଏଇଟା ସମସ୍ତେ ଜାଣିଛନ୍ତି। ଆଉ ତାଙ୍କ ଛାୟା କ୍ୟାବିନେଟ୍ ସେ ଜାଣିଥିବେ, ଆମେ ତ କେବେ ଜାଣିନୁ କି ୟା ଆମକୁ ଜଣା। ଆମେ ଶାସକ ଦଳ ହିସାବରେ କାହାର କଥା ଶୁଣିବାର ନାହିଁ। ଆମେ ଲୋକଙ୍କର ବିକାଶମୁଖୀ କାର୍ଯ୍ୟ କରିବା, ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକକୁ ସୁବିଧା ଦେବା, କିଭଳି ଦୁଇ ଗୁଣା ବିକାଶ ହେବ ଓଡ଼ିଶାର, ଆମେ ସେ ବିକାଶମୁଖୀ କାର୍ଯ୍ୟ କରିବା, ଏଇଟା ଆମର ଲକ୍ଷ୍ୟ। ଏଇଟା ଲୋକ ଦେଖୁଛନ୍ତି। ପ୍ରତ୍ୟେକ ଡୋର ଟୁ ଡୋର ଯାଇକରି କ୍ୟାମ୍ପେନିଂ କରନ୍ତୁ, କ୍ୟାମେରା ଲଗାନ୍ତୁ, ଲୋକକୁ ପଚାରନ୍ତୁ କିଏ ବର୍ତ୍ତମାନର ସମସ୍ତଙ୍କର ସରକାର ମୋହନ ସରକାର ବାବଦରେ କିଏ କହିବ। ଯେଉଁମାନେ କହୁଛନ୍ତି ଫଟା ଗ୍ଲାସ ଫଟା ଡବା।